ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଅଛନ୍ତି 12 ଲକ୍ଷ ଭୂତ ଭୋଟର। ଦର୍ଶକ ବନ୍ଧୁ, ନିର୍ବାଚନ କମିଶନ ତରଫରୁ ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି। ରାଜ୍ୟରେ 12 ଲକ୍ଷ ଭୂତ ଭୋଟର ରହିଛନ୍ତି। 2002 ଭୋଟର ତାଲିକା ସହ 2025 ତାଲିକା ମ୍ୟାପିଂ ବେଳେ ମିଳୁନି ଏହି ଭୋଟରଙ୍କ ତାଲିକା। 58,36,341 ଜଣ ଲୋକଙ୍କୁ କରାଯିବ ନୋଟିସ୍। 2026 ଜୁଲାଇ 5ରୁ 2026 ଅଗଷ୍ଟ 4 ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଦାଖଲ କରିବାର ସମୟସୀମା ରହିଛି। ଜୁଲାଇ 5ରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ନୋଟିସ୍ ପର୍ଯ୍ୟାୟ ଓ ଦାବି ଓ ଆପତ୍ତିର ସମାଧାନ ହେବ। ସେପ୍ଟେମ୍ବର 6 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ। 46 ଲକ୍ଷ ଲୋକଙ୍କର ମାଇନର ମିଷ୍ଟେକ୍ ରହିଛି, ସେମାନଙ୍କୁ ନୋଟିସ୍ ହେବ। 12 ଲକ୍ଷ ଲୋକ ଯାହାଙ୍କର କୌଣସି ତଥ୍ୟ ମିଳୁନି, ସେମାନଙ୍କୁ ମଧ୍ୟ ନୋଟିସ୍ କରାଯିବ। ନୋଟିସ୍ ପାଇବା ପରେ ଆବଶ୍ୟକ କାଗଜପତ୍ର ଦେଇ ନିଜ ନାଁ ପଞ୍ଜୀକରଣ କରିପାରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।